ଗୋଟିଏ ବର୍ଷ ଏଇଠି ଟଙ୍କା ନେଇକି ଆଉ ଗୋଟେ ଜାଗାକୁ ଅଧିକ ଟଙ୍କାରେ ଚାଲିଗଲେ କ'ଣଟା ବଡ଼ ହେଇଯିବ? ହଁ ନା, 2-4 ଲକ୍ଷ ଟଙ୍କା ତୁମେ ଅଧିକ ଟଙ୍କା ପାଇଯିବ, କିନ୍ତୁ ସମ୍ମାନଟା, ମାନ ସମ୍ମାନ, ସ୍ୱାଭିମାନଟା ଚାଲିଯିବ କି ନାହିଁ? ଗୋଟେ କଥାରେ ନାହିଁ ନା, ଏଟା କଥାରେ ନାହିଁ, ଗୋଟେ ବାବା ଠିକ୍ ନାହିଁ କିରେ। ମାନେ ଅନେକ ଲୋକଙ୍କର ଅନେକ ମତ। ଏଠି ତ ଶହ ଶହ ନୁହଁ, ହଜାର ହଜାର କଳାକାରମାନେ ଚିତା ସମସ୍ତେ କାଟନ୍ତିନି, କିଛି ମାତ୍ରାରେ କଳାକାର କାଟନ୍ତି। ଟଙ୍କା ଦୁନିଆର ସବୁ କିଛି ନୁହଁ। କଥା ନାହିଁ ନା, ଗୋଟେ ଘାକୁ ଟଙ୍କା ନୁହଁ। ମୁଁ ତ ଯାତ୍ରା ଜଗତରେ ଅଲରାଉଣ୍ଡର ଶ୍ରୀଧର ବୋଲି ସମସ୍ତେ ଜାଣିଛନ୍ତି। ମୁଁ କୋଣାର୍କରେ ବହୁତ ଦିନ ରହିଲି। ଏ ବର୍ଷ ସୂର୍ଯ୍ୟବଂଶୀରେ ଯୋଗ ଦେଇଛି। ନାଟକ ଚାଲିଛି ଭାଉଜ ଭାଇରାଲ। ପ୍ରଥମ ସିନ୍ରୁ ଭାଉଜ ଟିକେ ଟିକେ ଭାଇରାଲ ହେଇକି ଆସ୍ତେ ଆସ୍ତେ ବର୍ତ୍ତମାନ 7 ନମ୍ବର ସିନ୍ ହେଲାଣି। 7 ନମ୍ବର ସିନ୍ ବେଳକୁ ବହୁତ ଭାଇରାଲ ହେଇସାରିଲେଣି ଟିକେ ଟିକେ। ଆଗକୁ କ'ଣ ହେବ ଦେଖାଯିବ। ନାଟକ ଭଲ ହେଇଛି, ସମସ୍ତେ ପସନ୍ଦ କରୁଛନ୍ତି। ତାର ଟାଇଟେଲ୍ ଗୀତ ବି ବହୁତ ଲୋକ ପସନ୍ଦ କଲେଣି। ଆଶା ରଖୁଛି ଏ ବହିଟି ଭଲ ହେବ, ଲୋକମାନଙ୍କ ଆଦୃତ ହେବ, ଲୋକମାନେ ଗ୍ରହଣ କରିବେ। ଦର୍ଶକ ଗ୍ରହଣ କଲେ ହିଁ ଆମେ ଖୁସି ହେବୁ। ମା ଧାକଲେଙ୍କ ଅପାର କରୁଣା, ସରସ୍ୱତୀ ମା ସରସ୍ୱତୀ ଆମ କଣ୍ଠରେ ବସନ୍ତୁ, ନାଟକ ଭଲ ହଉ, ଯାତ୍ରାପାଟି ଆଗକୁ ଯାଉ। ଆଉ କ'ଣ କହିବି? ବିବାଦୀୟ ଭିତରେ ମୁଁ ପଶେ ନାହିଁ। ନାଇଁ, ସେଟା ତ ଜଣେ ଛୋଟ କଳାକାର ହିସାବରେ ଏତେ ତର୍ଜମା କରିବା ମୋର ଠିକ୍ ନୁହଁ। ମୁଁ ସେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖି ନାହିଁ। ଏମାନେ ସେମାନେ କାହାଠୁ କେମିତି କ'ଣ ଶୁଣିଛି। ସେ କେଉଁ ମତ ନେଇ କହିଛନ୍ତି ସେଇଟା ତ ଆମେ ଜାଣିନୁ। କିଛି ବି କମେଣ୍ଟ ଆସୁଛି ଭଲ, କିଏ ବି କମେଣ୍ଟ କରୁଛନ୍ତି ଦର୍ଶକ ଭଲ କହିଛନ୍ତି, କିଏ ବି କହୁଛନ୍ତି ଖରାପ କହିଛନ୍ତି। ତେଣୁ ସେଟାକୁ ଦର୍ଶକମାନେ ଯେହେତୁ କମେଣ୍ଟ ଦେଉଛନ୍ତି, ସେଇଟା ହୁଏତ ସତ ହେଇପାରେ। ବେଶୀ ମାତ୍ରାରେ କମେଣ୍ଟ ତ ଦର୍ଶକ ଦେଉଛନ୍ତି ନା, କଳାକାର ବି କିଛି ମତ ଦେଉଛନ୍ତି। ସେଇଟା ମୁଁ ବେଶୀ କହିବାଟା ଠିକ୍ ହେବନି ମୋ ଦ୍ୱାରା। କଳାକାରମାନେ ଚିତା ସମସ୍ତେ କାଟନ୍ତିନି, କିଛି ମାତ୍ରାରେ କଳାକାର କାଟନ୍ତି। ମାନେ ଦୁଇ ଜାଗାରୁ ପଇସା ଆଣିକି ଗୋଟେ ଜାଗାରେ ରହିବା ବା ଏ ଜାଗାରୁ ପଇସା ନେଇକି ରିହର୍ସାଲ୍ ଟାଇମ୍ରେ, ଏବେ ଶୁଣାଯାଉଛି ବା ଦେଖାଯାଉଛି, ରିହର୍ସାଲ୍ ଟାଇମ୍ରେ ଅନ୍ୟ ଜାଗାକୁ ପଳେଇ ଯାଉଛନ୍ତି, ସେଇଟା ଭୁଲ ହେଇଯାଉଛି। ଆଉ ଯେଉଁଠି ବି ପଇସା ନେଉଛନ୍ତି, ମୁଁ ଏଠିକି ଆସିଲା ପରେ ମୋତେ ଦୁଇଟା ଅନୁଷ୍ଠାନ ଅଫର୍ ଆସିଥିଲା, ମୁଁ ତ ଯାଇପାରିଥାନ୍ତି, କିନ୍ତୁ ଯେହେତୁ ଏଠି ଅଗ୍ରିମ ନେଇସାରିଥିଲି, ମୁଁ ଚାହିଁଲି ଗୋଟିଏ ବର୍ଷ ପରେ ଆପଣ ଅନୁଷ୍ଠାନକୁ ଯିବି, କିନ୍ତୁ ଏ ବର୍ଷ ମୁଁ ଯିବି ନାହିଁ। ମୁଁ ଷ୍ଟ୍ରେଟ୍ ମନା କରିଦେଲି। ତ ସେଇଟାକୁ ସମସ୍ତେ ବଜାୟ ରଖନ୍ତୁ। ପ୍ରତ୍ୟେକ କଳାକାର ଯେଉଁଠୁ ଆମେ କଥା ଦେଉଛୁ, ଗୋଟେ କଥାରେ ନାହିଁ ନା, ଏଟା କଥାରେ ନାହିଁ, ଗୋଟେ ବାବା ମା ଠିକ୍ ନାହିଁ କିରେ। ତେଣୁ ସେଇଟାକୁ ଆଗେ ନଜର କରନ୍ତୁ। କଥାରେ କହିଦେଉନାହାନ୍ତି କି ତୋର ବାବା ମା ଠିକ୍ ନାହିଁ କିରେ, କଥାରେ କହିଦିଅନ୍ତି କଥାରେ କଥାରେ, ସେ ହେଲା କଥା। ତେଣୁ ସମସ୍ତେ ସେଇଟାକୁ ଦେଖନ୍ତୁ। ଟଙ୍କା ଦୁନିଆର ସବୁ କିଛି ନୁହଁ। କଥା ନାହିଁ ନା, ଗୋଟେ ଘାକୁ ଟଙ୍କା ନୁହଁ। ତେଣୁ ଟଙ୍କା ପଛରେ ଗୋଡ଼େଇକି ଜଣେ ମାଲିକକୁ ହତୋତ୍ସାହ କରିକି ଆଉ ଗୋଟେ ଅନୁଷ୍ଠାନକୁ ଚାଲିଯିବାଟା ବଡ଼ ଭୁଲ କଥା। ସେଥିପାଇଁ ଯେଉଁ କଳାକାର ଯେଉଁଠି ଟଙ୍କା ନେଉଛନ୍ତି, ସେଇଠି ହିଁ ଗୋଟେ ବର୍ଷ ବିତେଇ ଦିଅନ୍ତୁ। ଲମ୍ବା ଲାଇଫ୍ ପଡ଼ିଛି, ଯାତ୍ରା ଲାଇନ୍ ଲମ୍ବା ପଡ଼ିଛି। ଗୋଟିଏ ବର୍ଷ ଏଇଠି ଟଙ୍କା ନେଇକି ଆଉ ଗୋଟେ ଜାଗାକୁ ଅଧିକ ଟଙ୍କାରେ ଚାଲିଗଲେ କ'ଣଟା ବଡ଼ ହେଇଯିବ? ହଁ ନା, 2-4 ଲକ୍ଷ ଟଙ୍କା ତୁମେ ଅଧିକ ଟଙ୍କା ପାଇଯିବ, କିନ୍ତୁ ସମ୍ମାନଟା, ମାନ ସମ୍ମାନ, ସ୍ୱାଭିମାନଟା ଚାଲିଯିବ କି ନାହିଁ? ମଣିଷର ସବୁଠୁ ବଡ଼, ଯେତେ ଟଙ୍କା ଥାଉ, ଯେତେ ବଡ଼ ବଳବାନ ଲୋକ ହେଇଥାଉ, ମଣିଷର ମାନ ସମ୍ମାନ ସ୍ୱାଭିମାନ ସବୁଠୁ ବଡ଼ କଥା। ତାଠୁ ବଡ଼ ଦୁନିଆରେ କିଛି ନାହିଁ। ଆଲିସାନ ବଙ୍ଗଳାରେ ଶୋଇବା, ଲକ୍ଜରୀ କାର୍ ଚଢ଼ିବା, ଟଙ୍କାର ପାହାଡ଼ ଉପରେ ଶୋଇବା, ଚାରିଆଡ଼େ କୋଠା, ସବୁ ସହରରେ କୋଠା ଘର, ସବୁ ପରେ ବି ଯଦି ପଛଆଡ଼େ କହିବେ ନା ସେ ପିଲାଟା ଭଲ ନୁହଁ, ଏତେ ବାଜ୍ୟ ପିଲାଟା ଗୋଟେ, ତାହେଲେ ସବୁ ମାନ ସମ୍ମାନ ସ୍ୱାଭିମାନ ସେଇଠି ଧୂଳିସାତ ହେଇଗଲା। ଟଙ୍କାର ମୂଲ୍ୟ କ'ଣ? ଗାଡ଼ିର ମୂଲ୍ୟ କ'ଣ? ଟଙ୍କାର ମୂଲ୍ୟ କ'ଣ? କିଛି ନାହିଁ। ତେଣୁ ସବୁ କଳାକାର ଯେଉଁମାନେ କଥାଟା ପଚାରିଲେ, ଯେଉଁ କଳାକାର ବି ଯେଉଁ ଟଙ୍କା ନେଉଛନ୍ତି, ବର୍ଷେ କାଟି ଦିଅନ୍ତୁ, ଆର ବର୍ଷ ପାଇଁ ଯେଉଁ ଜାଗା ଯିଏଟା ପ୍ରଯୋଜକ ଯାକୁ ଡାକୁଛନ୍ତି ତାଙ୍କ ପାଖକୁ ଯିବେ। ଏଇଟା ବଡ଼ ଭୁଲ ହେଉଛି। ବିବାଦ ତ ସବୁବେଳେ ରହିଆସିଛି। କ'ଣ ଛୋଟ ଛୋଟ କାରଣରୁ ବିବାଦ ରହିଆସୁଛି। ବିବାଦ ତ ରହିବ। ବିବାଦ ନହେଲେ ଗୋଟେ ସମାଧାନ ବାହାରିବନି। ଯେମିତି ଏଇ ଯେଉଁ କଳାକାରମାନେ ଏମିତି ସବୁ କଲେ ବୋଲି କଳାକାର ମାଲିକମାନେ ସଂଘ କଲେ, ସଂଘ କ'ଣ କାରଣରୁ ଟିକେ କ'ଣ ଭୁଲ ଭାଲ ହେଇଯାଇଛି, କିନ୍ତୁ ସେ ସଂଘ କରିଲେ କାହିଁକି? ସମାଧାନ ପାଇଁ। ସମାଧାନ ବି କିଛି ମାତ୍ରା ହେଇଥିଲା, ପୁଣି କ'ଣ କାରଣରୁ ସଂଘ ପୁଣି ଭାଙ୍ଗି ଯାଇଛି। ସେଇଭଳିଆ କଳାକାରମାନେ ବି ସଂଘ କରିଥିଲେ, କଳାକାରମାନଙ୍କର ସଂଘର ଏକତା ରହିଲା ନାହିଁ, ପୁଣି କଳାକାର ସଂଘ ଭାଙ୍ଗିଗଲା। ତେଣୁ ଏକତା ରହୁନି ମାନେ କ'ଣ? ଏଠି କହନ୍ତି ନା, ପାଞ୍ଚ ମନ 25 ପ୍ରକୃତି। ଏଠି କାହାରି ମତ ମାନେ ଅନେକ ଲୋକଙ୍କର ଅନେକ ମତ। ଏଠି ତ ଶହ ଶହ ନୁହଁ, ହଜାର ହଜାର, ହଜାର ହଜାର ଲୋକଙ୍କର ହଜାର ହଜାର ମତ। ତେଣୁ ସବୁ ମତ ଏକମତ ନ ଏକମତ, ସମସ୍ତେ ଏକମତ ନହେଲେ ସଂଘ ଭାଙ୍ଗିଯିବ। ସମସ୍ତେ ଅଲଗା ଅଲଗା ମୁଡ଼ରେ ରହିଲେ କହିଲେ ସିଏ ମାନେ କ'ଣ କହିବି, ସବୁ ଜିନିଷ କହିବାଟା ଭଲ ହେବନି। କଣ୍ଟ୍ରୋଭର୍ସି ପଶିବାକୁ ଭଲ ପାଏନି। ମୋର ସାଇଲେଣ୍ଟ ନିରୋଳା ସବୁଠୁ ଭଲ, ବାସ୍ ସେତିକି କହୁଛି, ବେଶୀ କହିବାକୁ ଚାହୁଁନି। ନେକ୍ସଟ। ନା, ପ୍ରତିଯୋଗିତା ମାନେ କ'ଣ? ସମସ୍ତେ ଟିକେ ଭଲ ପାର୍ଟ ପଡ଼ିଲେ ମାନେ ପାରିଶ୍ରମିକ ବଢ଼ିଯାଏ। ତେଣୁ ସମସ୍ତେ ସେଇଥିପାଇଁ କମ୍ପିଟେଟିଭ୍ କରନ୍ତି ଯେ ଭଲ ପାର୍ଟ ଟିକେ ପଡ଼ିଯାଆନ୍ତା, ତାହେଲେ ମୋର ପାରିଶ୍ରମିକ ବଢ଼ିଯାଆନ୍ତା, ମୁଁ ଟିକେ ଭଲରେ ଚଳିପାରନ୍ତି, ସେଇଥିପାଇଁ। ଆଉ ନହେଲେ କମ୍ପିଟେଟିଭ୍ ମାନେ ହିଁ ସେଇଟା। ଭଲ ଯଦି ତୁମର ଭଲ ପାର୍ଟ ନ ପଡ଼ିବ, ତାହେଲେ ଭଲ ପାରିଶ୍ରମିକ ମିଳିପାରିବନି। ସେମିତି କମ୍ ପାରିଶ୍ରମିକରେ ସବୁଦିନ ସନ୍ତୁଷ୍ଟ ହେବାକୁ ପଡ଼ିବ। ସେଥିପାଇଁ ସମସ୍ତେ କଳାକାର ଚାହାନ୍ତି ମୋର ଟିକେ ଅଧିକ ପାର୍ଟ ପଡ଼ନ୍ତା, ଆର ବର୍ଷକୁ ଟିକେ ଅଧିକ ପାରିଶ୍ରମିକ ମିଳନ୍ତା, ସେଇଟା। ଆଉ ନହେଲେ କିଛି ନାହିଁ। ସେଇଟା ହିଁ ମୂଳ କାରଣ। ଆଉ ତା ଭିତରେ କିଏ ରାଗ ରୁଷ ଅଭିମାନରେ କ'ଣ କାହାକୁ କହିଦିଏ, କାହା ସହ ଗୋଟେ ଯୁକ୍ତିତର୍କ ହେଇଯାଏ, ସେଇଟା ଅଲଗା କଥା। କିନ୍ତୁ ଏଇଟା ହେଉଛି ରିଅଲ୍ କଥା। ସମସ୍ତେ ଚାହାନ୍ତି ଟିକେ ଭଲ। ମୋର ଚରିତ୍ର ପଡ଼ିଛି ଗୋଟେ ବଡ଼ ନର୍ସିଂହୋମର ଡକ୍ଟର। ଡକ୍ଟର ମାନେ ମାଇନର ଡକ୍ଟର ନୁହଁ, ମେଜର ଡକ୍ଟର। ସବୁ କ୍ୟାରେକ୍ଟରଙ୍କ ସାଙ୍ଗରେ ତାର ଟାଲି ରହୁଛି। ଭଲ କ୍ୟାରେକ୍ଟର ପଡ଼ିଛି। ଗୋଟିଏ ସିନ୍ରେ 25 ନମ୍ବର ଡାଇଲଗ୍, ଜାଣିପାରୁଥିବେ ସେ ଡକ୍ଟରର କେତେ ରହୁଛି ଭୂମିକା ନାଟକରେ। ଆଶା ରଖୁଛୁ ଅପେରା ସୂର୍ଯ୍ୟବଂଶୀ ପୁରା ଦମରେ ବାହାରୁଛି, ସବୁ ନୂଆ ସାଜସଜ୍ଜା ନେଇକି ବାହାରୁଛି। ନାଟକ ବି ଭାଉଜ ଭାଇରାଲ ପ୍ରଥମ ନାଟକ ବହୁତ ଭଲ ହେଲାଣି, ଆଗକୁ ଭଲ ହେବ ବୋଲି ଆଶା। ଆଉ ଯାତ୍ରା ଜଗତର ଭୀଷ୍ମ କହିଲେ ହର ସାର୍ ସେ ନାଟକୁ ରଚନା କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି। ଆଉ ତନ୍ନ ତନ୍ନ କରିକି ସେ ପ୍ରତି ଡାଇଲଗ ଉପରେ ଗୁରୁତ୍ୱ ଦେଉଛନ୍ତି, ନାଟକ କେମିତି ଭଲ ହେବ। ଆଉ ଦର୍ଶକମାନଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ଆସିବେ, ରିହର୍ସାଲକୁ ଆସନ୍ତୁ, ଦେଖନ୍ତୁ ନାଟକକୁ କେମିତି ହେଉଛି, ମତ ଦିଅନ୍ତୁ। ଆଉ ଆଶା ରହିଲା ସୂର୍ଯ୍ୟବଂଶୀଙ୍କୁ ଆପଣମାନେ ଭଲ ପାଇବେ ଆଉ ସୂର୍ଯ୍ୟବଂଶୀ ବହୁତ ଆଗକୁ ଯିବ। ଧନ୍ୟବାଦ।